କଣାସ ବ୍ଲକ ବିନ୍ଧଣ ଛକରେ ଲକ୍ଷ୍ମୀ ବସ୍ ଭିତରେ ଭରତ ଭୋଇ ନାମକ ଜଣେ ଯୁବକ ଧାରୁଆ ଅସ୍ତ୍ରରେ ଯାତ୍ରୀଙ୍କୁ ମାରଣାତ୍ମକ ଆକ୍ରମଣ ଘଟଣା ନେଇ ପୁରୀ ଏସ୍ପି ପ୍ରତୀକ ସିଂଙ୍କ ପ୍ରତିକ୍ରିୟା। ଆକ୍ରମଣ କରିଥିବା ଯୁବକ ହେଉଛନ୍ତି 35 ବର୍ଷୀୟ ସୁକଳ ଗ୍ରାମର ଭରତ ଭୋଇ। ଯୁବକଙ୍କ ଆକ୍ରମଣରେ 4 ଜଣ ଯାତ୍ରୀ ଆହତ ହୋଇଛନ୍ତି। 2 ଜଣ ଯାତ୍ରୀ କଣାସ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଡିସଚାର୍ଜ ହୋଇଥିବା ବେଳେ ଆଉ 2 ଜଣ ଯାତ୍ରୀ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଉକ୍ତ ଯୁବକ କେଉଁଥିପାଇଁ ଏ କାଣ୍ଡ ଘଟାଇଲେ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ଗଡ଼ିଶାଗଦା ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି। ଆକ୍ରମଣ କରିଥିବା ଅଭିଯୁକ୍ତ ଭରତ ଭୋଇ ମଧ୍ୟ ଗୁରୁତର ଆହତ ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତେବେ ତଦନ୍ତ ପରେ ଆକ୍ରମଣ କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ପୁରୀ ଏସ୍ପି।
ଗୋଟେ ଲକ୍ଷ୍ମୀ ବସ୍ ଯାଉଥିଲା ଖଣ୍ଡହଟାରୁ କଣାସ। ସେଇ ଲକ୍ଷ୍ମୀ ବସ୍ରେ ଜଣେ ବ୍ୟକ୍ତି, ଯାହାର ବୟସ ହେବ ପାଖାପାଖି 35 ବର୍ଷ, ସେ ଟ୍ରାଭେଲ୍ କରୁଥିଲା। ଆଉ ବିନ୍ଦଣ ଛକ ପାଖରେ ସେ ତା ପାଖରେ ଗୋଟେ ଧାରୁଆ ଜିନିଷ ଥିଲା। ସେଇ ଧାରୁଆ ଜିନିଷରୁ ସେ କିଛି ଲୋକ ଯେଉଁମାନେ ଯାତ୍ରୀ ସେ ବସ୍ରେ ଟ୍ରାଭେଲ୍ କରୁଥିଲେ, ସେମାନଙ୍କ ଉପରେ ଆସଲ୍ଟ କଲା। ଆସଲ୍ଟରେ କିଛି ଲୋକ ଆହତ ହେଇଛନ୍ତି। ତାପରେ ଅନ୍ୟ ଯାତ୍ରୀ ଯେଉଁମାନେ ସେଇ ବସ୍ରେ ଯାଉଥିଲେ, ସେମାନେ ତାକୁ କାବୁ କରିଛନ୍ତି और ତାପରେ ପବ୍ଲିକ ତରଫରୁ ସେଇ ବ୍ୟକ୍ତିକୁ ଆସଲ୍ଟ ମଧ୍ୟ କରାହେଇଛି। ଆସଲ୍ଟରେ ସିଏ ଇଞ୍ଜର ହେଇଛି। ଇମିଡ଼ିଏଟଲି ଖବର ପାଇକି କଣାସ ପୁଲିସ, ତାଙ୍କର AIC और ଅନ୍ୟ ଷ୍ଟାଫ୍ ସ୍ପଟକୁ ପହଞ୍ଚିଲେ ଆଉ ଜଣାପଡ଼ିଲା କି ଚାରି ଜଣଙ୍କୁ ଏଥିରେ ଚାରି ଜଣ ଆହତ ହେଇଛନ୍ତି। ସେ ଭିତରୁ ଦୁଇ ଜଣ ଆମର କଣାସ CHCରେ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ନେଇକି ଡିସଚାର୍ଜ ହେଇଯାଇଥିଲେ, ସେମାନଙ୍କୁ ମାଇନର ଇଞ୍ଜୁରିଜ୍ ଥିଲା। ତାପରେ ଆହୁରି କିଛି ଲୋକ ଯେଉଁମାନଙ୍କୁ ଟିକେ ଅଧିକ ଇଞ୍ଜୁରି ହେଇଥିଲା, ସେମାନଙ୍କୁ ପୁରୀ DHH। ଆକ୍ୟୁଜ୍ଡର ନାଁ ହେଉଛି ଭରତ ଭୋଇ। ସିଏ ସୁକଳ ଗାଁର ନିବାସୀ ଯାହା ଜଣାପଡ଼ୁଛି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.